ସରକାରୀ ସ୍କୁଲର ଶ୍ରେଣୀଗୃହରେ ଶହ ଶହ ପିଲାଙ୍କୁ ନେଇ ଚାଲିଛି କୋଚିଙ୍ଗ ସେଣ୍ଟର। ଆମେ କହୁଛୁ ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ପ୍ରାଇମେରୀ ବିଦ୍ୟାଳୟ ବିଷୟରେ। ପିଲା ନ ହେବାରୁ ପ୍ରଶାସନ ସ୍କୁଲ ବନ୍ଦ କରିଦେଇଛନ୍ତି। କିନ୍ତୁ ବନ୍ଦ ସ୍କୁଲ ଭିତରେ କୋଚିଙ୍ଗ ସେଣ୍ଟର ଚଳାଇ ଏହାର ଫାଇଦା ନେଉଛନ୍ତି କିଛି କୋଚିଙ୍ଗ ସେଣ୍ଟର ମାଲିକ। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି କିଛି ଶିକ୍ଷକ। ଏଠି ପ୍ରଶ୍ନ ଉଠୁଛି, ସରକାର କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ପାଠପଢ଼ା ବନ୍ଦ କରୁଥିବା ବେଳେ ଏଠାରେ ଶହ ଶହ ପିଲାଙ୍କୁ ଏକାଠି କରି ପିଲାଙ୍କ ଜୀବନ ସହ କାହା ନିର୍ଦ୍ଦେଶରେ ଖେଳ ଖେଳୁଛନ୍ତି କୋଚିଂ ସେଣ୍ଟର ମାଲିକ? ତେବେ ଏହି ଘଟଣା ପରେ ଏଥିନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏଥିସହ ବିଓଙ୍କୁ ଏନେଇ ଯୋଗାଯୋଗ କରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଗେଟ୍ ଚାବି ଏହି ଲୋକଙ୍କୁ ଦେଲା କିଏ? ତେବେ ଏହାର ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆମେ ଆଜ୍ଞା ବହୁତ ହଇରାଣ। ଏ ସ୍କୁଲ ବନ୍ଦ ଅଛି ଆଜ୍ଞା ବର୍ଷେ ହେଲାଣି। ଆମ ଛୁଆ ଗୁଡ଼ାକ ସବୁ ଛୋଟ ଛୋଟ ପିଲା, ସେ ସବୁ ବାସୁଦେବପୁର ଯାଉଛନ୍ତି ଆଜ୍ଞା। 8 କିଲୋମିଟର, 5-7 କିଲୋମିଟର ଯିବେ ଏଠୁ ଛୋଟ ଛୁଆ। ହଁ, ସ୍କୁଲ ଆଜିକି ବର୍ଷେ ହେଲାଣି ବନ୍ଦ। ଏଠି କିଛି ନାହିଁ, ଟୋଟାଲ କୋଲ ପଡ଼ିକି ଅଛି। ଏଠିକାର କିଛି ଆମର ଏଇ ଲୋକାଲ ପିଲା କିଛି ଟ୍ୟୁସନ୍ ଫ୍ୟୁସନ୍ ଛୁଆ କରୁଛନ୍ତି, ତାଙ୍କର ଏଠି ପଢ଼ାଉଛନ୍ତି। ଆମେ ସେ ବାବଦରେ କିଛି କହିପାରିବୁନୁ। ଆମେ ଜାଣିଛୁ ସ୍କୁଲ ବନ୍ଦ, ଆମ ପିଲା ପଢ଼ୁନାହାନ୍ତି ଏଠି। କେବଳ ଯାହା ହେଉଛି ଏମାନେ ଟ୍ୟୁସନ୍ ଯାହା କରୁଛନ୍ତି। ଏ ପିଲାର ସେଇ ଗାଁର ପିଲା, ସେ ଖୋଲିକି ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି। ତାଙ୍କର ପରମିସନ୍ କିଏ ମାଷ୍ଟରଠୁ ଆଣିଥିବେ କି କାହାଠୁ ଆଣିଥିବେ, ଆମେ ସେ ଭିତରେ ଅଜ୍ଞ। ଏଠି ଅନଧିକାର ପ୍ରବେଶ ନ ହେଉ, ଅନ୍ୟମାନେ କେହି ନ ଆସନ୍ତୁ, ଅନ୍ୟମାନେ କେହି ଟିଚର ଏଠି ଆସନ। ଆକ୍ଚୁଆଲି ସ୍କୁଲ ଯେଉଁ ହେଇଥିଲା, ସେ ସ୍କୁଲ ପୁନର୍ବାର ନିର୍ମାଣ କରାଯାଉ। ଏଠି ଛୋଟ ଛୁଆ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠୁ ବାପା ପିଲାମାନେ ନେଇକିରି, ବାପା ମା' ନେଇକି ସ୍କୁଲରେ ଛାଡ଼ିବା ବହୁତ କଷ୍ଟକର। ଯେହେତୁ ଏଠୁ ଆମକୁ 4-5 କିଲୋମିଟର ଦୂର ହେଉଛି, ଆମେ ଚାହୁଁଛୁ ଏ ସ୍କୁଲଟି ପୁନରୁଦ୍ଧାର ହେଉ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।